ସେଦିନ ପିଲାଏ ଅଜାକୁ ଘେରି ବାରମ୍ବାର ପ୍ରଶ୍ନ ପଚାରିବାକୁ ଲାଗିଲେ, ଅଜା, ଜମା ଭଲ ଲାଗୁନି, ତୁମେ କେଇ ଦିନ ହେଲା ଗପ କହିନ, ଆଜି ଗୋଟେ ଗପ କହ ନା। ଅଜା କହିବାକୁ ଆରମ୍ଭ କଲେ। ଗୋଟେ ବାଟୋଇ ଯାଉଥିଲା, ଉଦୁଉଦିଆ ଖରାବେଳ, ଗୋଟେ ଆମ୍ବ ଗଛ ଥିଲା। ସେଇ ଗଛ ଛାଇରେ ବସିଲା। ଛାଇରେ ବସି ତା ଥକା ମେଣ୍ଟେଇଲା। କିଛି ସମୟ ପରେ ସେ ଗଛରୁ ଗୋଟେ ପାଚିଲା ଆମ୍ବ ତଳେ ପଡ଼ିଲା। ଆମ୍ବ ଟିକେ ପାଇ ସେ ବାଟୋଇ ଆମ୍ବ ଖାଇବାକୁ ଆରମ୍ଭ କଲା। ତା କ୍ଷୁଧା ନିବାରଣ ହେଇଗଲା। କିଛି ସମୟ ପରେ ଲୋକଟି ଭାବିବାକୁ ଆରମ୍ଭ କଲା, ଆহ, ମୋର ଯଦି ଗୋଟେ ଥାନ୍ତା ଗଛ, ଭଲ ଗଛଟିଏ ଯଦି ପାଇଥାନ୍ତେ, ମୋ ଘର ନାହିଁ, ଘର ତିଆରି କରନ୍ତି। କ'ଣ ହେଲା କେଜାଣି, ସେ ଗଛରୁ କିଛି କଥା ଭାସି ଆସିଲା ଭଳି ତାକୁ ଲାଗିଲା। ତାକୁ ଶୁଭିଲା, ହଁ, ମୁଁ ଜାଣିଛି ତୋର ଭାରି ମନ ଦୁଃଖ, ତୋର ଘରଟିଏ ନାହିଁ। ଗୋଟେ କାମ କର, ତୁ ଯିବୁ, ଆଉ ଅଳ୍ପ ଦୂରରେ ଗୋଟେ ଗଛ ଅଛି, ସେ ମୋ ବନ୍ଧୁ, ତୁ ତାରି ପାଖରେ ଯା, ତାରି ମୂଳରେ ଟିକେ ବିଶ୍ରାମ କରିବୁ। ଖରା ତ ଜୋର ହେଇଛି। ମୁଁ ତାକୁ କହୁଛି, ତୁ ଯା, ତାକୁ ନିବେଦନ କର। ଯଦି ସିଏ ଖୁସି ହେଇଗଲା ନା, ତତେ ତା ଡାଳ ପତ୍ର ଦେବ। ତା ଡାଳକୁ ନେଇ କାଟି ତୁ ତୋ ଘର ତିଆରି କରିବୁ। ଲୋକଟିର ଆଗ୍ରହ ଜନ୍ମିଲା। ସତୁ ସତ ସେ ଚାଲିଲା ସେମିତି। ସତୁ ସତ କିଛି ଦୂର ଯାଇଛି କି ନାହିଁ, ଦେଖିଲା ଗୋଟେ ଝଙ୍କା ଗଛ। ସେ ଗଛ ମୂଳରେ ବିଶ୍ରାମ କଲା, ମୁଣ୍ଡିଆ ମାଇଲା ଗଛକୁ। ଗଛ କହିଲା, କ'ଣ ହେଇଛି, ତୁ ମୋତେ ମୁଣ୍ଡିଆ କାହିଁ ମାରୁଛୁ? ନା, ସମସ୍ତେ କହନ୍ତି ବୃକ୍ଷ ହେଉଛି ଦେବତା। ମୁଁ ଓଡ଼ିଆ ଘରର ପିଲାଟା, ତୁ ଟିକେ ମୋ ଦୁଃଖ ଶୁଣ। ନା, କ'ଣ ତୋର ଦୁଃଖ? ଗଛ ପଚାରିଲା। ଲୋକଟି କହିବାକୁ ଆରମ୍ଭ କଲା, ମୁଁ ଗୋଟେ ନିର୍ଦ୍ଧନ ଲୋକ, ମୋ ପାଖରେ ଧନ ନାହିଁ, ମୋର ଯୁବାବସ୍ଥା ଆସି ହେଲାଣି, ମୁଁ କିଛି ବ୍ୟବସାୟ କରୁନାହିଁ, ରୋଜଗାର ଦୁଇ ପଇସା କରୁନାହିଁ। ଆଉ କେତେ ଦିନ ପରେ ମୁଁ ସଂସାର କରିବି, ମୋର ପିଲା ଛୁଆ ଆସିବେ, ସେମାନେ ରହିବା ପାଇଁ ମୋର ଘରଟିଏ ଦରକାର। ଓ, ଏଇ କଥା, ଘର ଦରକାର। ଗୋଟେ କାମ କର, ମୁଁ ଏ ଡାଳ ସବୁ କାଟିନେ, ତୁ ଘର ତିଆରି କରିବୁ। ଗଛକୁ ବିନୟ ହେଇ କହିଲା ପରେ ଗଛ କଥା ରଖି ଲୋକଟି ତା ଡାଳ କାଟିବା ଆରମ୍ଭ କଲା। ସତୁ ସତରେ ଘରଟିଏ କଲା। କିଛି ଦିନ ଯାଇଛି, ଲୋକଟି ପୁଣି ଆସି ପହଞ୍ଚିଲା ଗଛ ପାଖରେ। ମଣିଷର ଲୋଭ ତ ସର୍ବସ୍ୱ ନା। ଲୋଭୀ ମଣିଷ ସେଇ ଗଛ ପାଖରେ ଆସି ବସି କାନ୍ଦିବାକୁ ଆରମ୍ଭ କଲା। ସେ ପେଶାରେ ଥିଲା ଗୋଟେ ନାଉରୀ। ଗଛକୁ ବିନୟ ହେଇ କହିଲା, ତୁ ଟିକେ ତୋ ଶରୀର ଦେ ମୋତେ, ମୁଁ ଗୋଟେ ଡଙ୍ଗା କରିବି, ମୁଁ ବେପାର କରିବି, ସମୁଦ୍ରରେ ମାଛ ମାରିବି। ଗଛ କହିଲା, ଏଇ କଥା, ଏଇଥିପାଇଁ ମନ ଦୁଃଖ କରୁଛୁ, ନେ। ଲୋକଟି ତା ଗଣ୍ଡିକି କାଟିଲା ଗଛର, ତାକୁ ନେଇଗଲା, ଗୋଟେ ଡଙ୍ଗା କଲା, ମାଛ ମାରିବାକୁ ଆରମ୍ଭ କଲା, ବ୍ୟବସାୟ କଲା, ଖୁସିରେ ରହିଲା। ଗଛ ତାକୁ ଦେଇଥିଲା ଘର, ଗଛ ତାକୁ ଦେଲା ବ୍ୟବସାୟ। ସେ ବୁଲିଲା। କିଛି ଦିନ ଯାଇଛି, ଲୋକଟି ପୁଣି ଆସି ସେଇ ଗଛ କଟା ଯାଇଥିବା ଗଣ୍ଡି ପାଖରେ ବସି କାନ୍ଦିବାକୁ ଆରମ୍ଭ କଲା। ସେ ଗଛ ପଚାରିଲା, କ'ଣ ହେଇଛି, ଆଜି ପୁଣି କାହିଁ କାନ୍ଦୁଛୁ? ନା, କ'ଣ କରିବି, ଝଡ଼ ତୋଫାନରେ ମୋ ଡଙ୍ଗା ବୁଡ଼ିଗଲା, ପ୍ରବଳ ଶୀତରେ ମୋ ଦେହ ଥରୁଛି, କମ୍ପୁଛି ମୋ ଦେହ। ମୋ ଶରୀରକୁ ଉଷୁମ କରିବା ପାଇଁ କିଛି କାଠି କୁଟା ଦରକାର। ଏଇ କଥା, ନେ, ମୋ ମୂଳରେ ଆଉ ଯାହା ବଳିଛି ତାକୁ ସବୁ କାଟ, ତାକୁ ନେଇଯା, ନିଆଁ ଲଗା, ତୁ ଟିକେ ଅନ୍ତତଃ ବଞ୍ଚିଯା। ଏ କଥା ଏଇଥିପାଇଁ କହୁଛି, ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଆମକୁ ପତ୍ର ଦିଏ, ଡାଳ ଦିଏ, କାଣ୍ଡ ଦିଏ, ଫୁଲ ଦିଏ, ଫଳ ଦିଏ। ଗଛର ଉପକାର ଆମେ କେବେ କେହି ବୁଝିପାରୁନା। ଆଜି ଏ କଥା ଏଇଥିପାଇଁ କହୁଛି, ବିଶ୍ଵ ପରିବେଶ ଦିବସ ଅବସରରେ ଆମେ ଯେତେବେଳେ ସ୍ଲୋଗାନ ଦେଉଛେ ପିଲାଟିଏ ଗଛଟିଏ, ଖାଲି ସେ କଥା ସ୍ଲୋଗାନରେ ସୀମିତ ନ ରହୁ। ଆସନ୍ତୁ ନା ସମସ୍ତେ ନିଷ୍ଠାପର ଭାବେ ଗଛ ଲଗେଇବା, ଏ ପୃଥିବୀକୁ ଆମର ବଞ୍ଚେଇବା, ପରିବେଶ ସୁରକ୍ଷା ଦିଗରେ ଆମେ ସମସ୍ତେ ସଂଘବଦ୍ଧ ଉଦ୍ୟମ କରିବା। ଖାଲି କଥା ନୁହଁ, ଆମକୁ କାମରେ କରି ଦେଖେଇବାର ଅଛି। ବିଶ୍ଵ ପରିବେଶ ଦିବସ ଅବସରରେ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ଗଛର ଯତ୍ନ ନିଅନ୍ତୁ। ଆମ ବିଶ୍ୱ ପରିବେଶ ଶୃଙ୍ଖଳିତ ରହିବ।
ସହଜ ରହିବ, ସୁବିଧା ରହିବ ସମସ୍ତଙ୍କ ପାଇଁ। ଏ ପରିବେଶ ସୁନ୍ଦର ହେଲେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଧନ୍ୟବାଦ।